ଟ୍ରେନ ଟ୍ରାକରୁ ଯୁବତୀଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣା, ମିଳିଲା ଯୁବତୀଙ୍କ ପରିଚୟ। ଯୁବତୀ ଜଣକ ବଲାଙ୍ଗୀର ସହର ବିଷ୍ଣୁମୁଣ୍ଡା ଅଞ୍ଚଳର। ମୃତ ଯୁବତୀଙ୍କ ନାମ ପ୍ରୀତି ସାହୁ। ବଲାଙ୍ଗୀର ରେଳ ଷ୍ଟେସନ ନିକଟର ଖୁଜେନପାଲି ଫାଟକ ନିକଟରେ ମିଳିଥିଲା ଯୁବତୀଙ୍କ କ୍ଷତାକ୍ତ ମୃତଦେହ। ଲାଲ ରଙ୍ଗର ଡ୍ରେସ୍ ପିନ୍ଧିଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ରହିଥିଲା କ୍ଷତାକ୍ତ ଚିହ୍ନ ଓ ତାଙ୍କ ବାମ ହାତରେ ଏକ ନାଁର ଟାଟୁ ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏନେଇ ତଦନ୍ତ ପରେ ଯୁବତୀଙ୍କ ପରିଚୟ ମିଳିଥିଲା। ବିଷ୍ଣୁମୁଣ୍ଡାର ବିନୋଦ ସାହୁଙ୍କ ଝିଅ ପ୍ରୀତି ସାହୁ ବୋଲି ଜଣାପଡ଼ିବା ପରେ ସାମ୍ନାକୁ ଆସିଛି ଭିନ୍ନ କଥା। ଯୁବତୀ ଜଣକ ଦୁଇ ଜଣଙ୍କୁ ବିବାହ କରିଥିବା ବେଳେ ପୁଣି ଅନ୍ୟ ପୁଅ ସହିତ କଥା ହେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ କାହିଁକି ଝିଅର ଏଭଳି ମୃତ୍ୟୁ ତାହା ସନ୍ଦେହ କରିଛନ୍ତି ପରିବାର ଲୋକେ। ଏନେଇ ଯୁବତୀଙ୍କ ସହ ସମ୍ପର୍କରେ ଥିବା ଯୁବକମାନଙ୍କୁ ତଦନ୍ତ ପରିସରକୁ ଆଣି ପଚରାଉଚରା କରିବାକୁ ଦାବି କରିବା ସହ ଯୁବତୀଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଯୁବତୀଙ୍କ ବାପା। ଆତ୍ମହତ୍ୟା ନା ହତ୍ୟା ତାକୁ ନେଇ ଯୁବତୀଙ୍କ ବାପା ସନ୍ଦେହ କରିବା ସହ ପୋଲିସ ଉଚିତ ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି।
ଆଜ୍ଞା, ମୋର୍ ଘର ହଉଛେ ବିଷ୍ଣୁମୁଣ୍ଡା ଗୋଟପଡ଼ା। ମୋର୍ ନାଁ ହଉଛେ ବିନୋଦ ସାହୁ। ଇ ଯେନ୍ ଡେଡ଼୍ ବଡ଼ିଟା ମିଲିଛେ, ଇଟା ହଉଛେ ମୋର୍ ଝିଅ ପ୍ରୀତି ସାହୁ। ଇ ପହେଲା ମ୍ୟାରେଜ୍ କରିଥିଲା, ଗୋଟେ ପିଲା ସାଙ୍ଗେ ପଲେଇଥିଲା, ଆମ ଘର ପାଖର ସେ ପିଲା। ସେ ତାର୍ ନାଁ ହଉଛେ ମାଟୁ ମରିଦିରା। ତାପରେ ସେ ପିଲା ଯେତେବେଲେ ନେଲା, ଜେଲ୍କେ ଗଲା, ଜେଲ୍ରୁ ଆମେ ଆନ୍ଲୁ ଦୁଇ ପିଲାକେ ଆଉ ଇତାକେ ସବକେ ଆମେ ଫେନ୍ ତାକେ ପାଖେ ଛାଡ଼ିଦେଲୁ। ଗୋଟେ ଝିଅଟେ ହେଲା। ଝିଅ ହେଇସାରିଲା ପରେ ସେ ପିଲା ଯେତେବେଳେ ଟର୍ଚର୍ କଲା, ଇଏ ଆମର୍ ଗୋଟେ ରିଲେଟିଭ୍ ସାଙ୍ଗେ ପଲାଲା ତାମିଲନାଡ଼ୁ। ତାମିଲନାଡ଼ୁରେ 3 ମାସ ରହିଲା। 3 ମାସ ରହିଲା ପରେ ତାର୍ ଛୁଆକେ ନେଇ ଆଇଲା। ତାର୍ ଛୁଆକେ ନେଇକରି ଫେନ୍ ତାମିଲନାଡ଼ୁ ପଲାଲା। ସେ ପିଲା 2 ଦିନ ରଖ୍ଲା, ତାମିଲନାଡ଼ୁ ଛାଡ଼ିକରି ସେ ପିଲା ପଲେଇ ଆଇଲା। ପଲେଇ ଆଇଲା ପରେ ସେନେ ଯେନ୍ ସଇଁତଲାର ଲୋକମାନେ ଯେନ୍ ଥିଲେ, ସେମାନେ ତାହାକେ ଧରିକି ଆଇଲେ। ସଇଁତଲା ଥାନାରେ କେସ୍ କରବାର୍ ଲାଗି କହିଲେ। ସଇଁତଲା ଥାନା ବାଲେ କିଏ ଗୁହାରି ନାଇଁ ଶୁଣଲେ, ହେଲା ଆମକୁ କିଛି ନାଇଁ ଦେବାର୍ ଝିଅ ବୋଲିକିରି କହିଲେ। ତାପରେ ଆମେ ଆସିଲୁ, ଟାଉନ୍ ଥାନାରେ କେସ୍ କଲୁ। ଟାଉନ୍ ଥାନାରେ ଯେତେବେଳେ କେସ୍ କଲୁ, 2-3 ମାସ ହଉଛେ, ଚାର୍ଜସିଟ୍ଟା ପଠେଇଛନ୍ କୋର୍ଟକେ, ତାର୍ ଟେଷ୍ଟ ବି ସରିଯାଇଛେ। ତାପରେ ଯେତେବେଲେ ମୁଇଁ କାଲି ସୋର ପାଇଲି ଯେ ଏଇ ଝିଅଟା ଆଉ ଗୋଟେ ପିଲା ସାଙ୍ଗେ କଥା ହଉଛି, ତ ମୁଇଁ ଝିଅକେ ବୁଝାଇଲି, ତାର୍ ମୋବାଇଲ୍ ଆନି ପଲାଲି। ଆର୍ ଝିଅକେ ମୁଇଁ ବୁଝାଇଲି ଯେ ଏ ମା, କାହିଁ ଏନ୍ତା କାମ କରୁଛୁ ତୁଇ? ଯଦି କରୁଛୁ, ସେ ପିଲା ତୋତେ କୋର୍ଟ ମ୍ୟାରେଜ୍ କରବା କହ, ଆମେ ତାକେ ଡାକମୁ, କୋର୍ଟ ମ୍ୟାରେଜ୍ କରାମୁ ଆର୍ ତୋତେ ବିହା କରିଦେମୁ, ଆର୍ ତନେ ବନେ ନେଇ ହ ତୁଇ ବୋଇଲି ମୁଇଁ। ଆଜି କାଲ୍କେ ଯୁଡ଼େ ପିଲା ଏନ୍ତା କଲେନ, ଆଜି ଏ ପିଲା ବି ନେଇ କରବା ବୋଲେ କାଣା ମାନେ ଅଛେ? ତ ସେ ଜିନିଷଟା ମୁଇଁ ତାହାକେ କହିଲି, ଆର୍ ମୁଇଁ ତାହାକେ ଖାଇବାଟା ବି ଆନିଦେଲି ରାତି, ସେ ଖାଏଲା। ତାପରେ ମୁଇଁ ମୋବାଇଲଟା ଧରଲି, ମୁଇଁ ପଲାଲି ଘରକି। ତାପରେ ଯେତେବେଳେ ଯେନେ କାମ କରୁଥିଲା, ସେମାନେ ଧର ମୋତେ, ସେ ଗୋଟେ ଘରେ କାମ କରୁଥିଲା, ସେ ଯେନ୍ ଘରେ କାମ କରୁଥିଲା, ସେ ଘରେ ମୋତେ ଯେତେବେଳେ ଫୋନ୍ କଲେ, ତୁମର ଝିଅ ଆଜକାଲି ତ ନାଇଁ ଆଇବା, କାହିଁ ଗଲା ବୋଇଲି। ତ ମୁଇଁ ବୋଇଲି ଯିବାର କଥା ଆଜ୍ଞା ଘରକେ। ତ ମୁଇଁ ବୋଇଲି ଠିକ୍ ଅଛେ, ମୁଇଁ କାଠି ପତର ବି ନାଇଁ କରବା ଦେଲି। ଉଠିଲି ଯେନ୍ତା ସାର୍ଟ ପିନ୍ଧିକିରି ଆସିଲି, ତାର୍ କ୍ୱାର୍ଟର ପହଲା ଗଲି ମୁଇଁ, ଇନେ ଯେନ୍ ରହୁଥିଲା, ମୁଇଁ ଦେଖିଲି ଯେ ତାଲା ମରା ହେଇଛି। ତାଲା ମରା ହେଇଛି ଯେତେବେଳେ ହେଇଛେ, ଯେଉଁ ସେ ଯାର୍ ଘରେ କାମ କରୁଥିଲା ତାର୍ ଘରକେ ଯାଉଁ, ତ ସେନେ ଆମେ ଦେଖ୍ମା। ତ ମୋର୍ ସାନ ପୁଅକେ ଧରିକି ଆସିନି ମୁଇଁ। ଯେତେବେଳେ ସାନ ପୁଅକେ ଧରିକି ଆସିନି, ଝିଅଟେ ସୁସାଇଡ଼୍ କରିଦେଇଛେ ଟ୍ରେନ୍ରେ ବୋଇଲେ। ତାପରେ ଯେତେବେଳେ ମୁଇଁ ତାପରେ ଆସିଲି ଇଆଡ଼ୁ, ଯେତେବେଳେ ଆସିଲି ମୁଇଁ ଇନେ, ତାପରେ ମୁଇଁ ଗୋଟେ ସାର୍କେ ପଚାରିଲି ଯେ ସେ ସାର୍ କହିଲେ 19 ବର୍ଷ 20 ବର୍ଷ ହଉଛେ, ଗୋଟେ ଝିଅଟେ ସୁସାଇଡ଼୍ କରିଦେଇଛି। ତ ମୋର୍ ତ ଟିକେ ସକ୍ ଲାଗଲା। ସକ୍ ଲାଗଲା ପରେ ମୁଇଁ ଦେଖି ଆଇଲି ଇନକେ ଯେ ସେ ଝିଅଟା ଆକ୍ଚୁଆଲି ମୋର୍ ଝିଅ। ଆଜ୍ଞା, ମୁଇଁ ଇଟା କହି ନାଇଁ ପାରେ ଆଜ୍ଞା, ଆତ୍ମହତ୍ୟା କରିଛେ କି ସେ କିଏ ମର୍ଡ଼ର କରିଛେ, ତ ଏଇଠି ଇ ବାବଦରେ ମୁଇଁ କିଛି ନାଇଁ ଜାଣି। ପୁଲିସ ତଦନ୍ତ କରୁ, ଏଇ ଜିନିଷଟା କାଣା ହେଇଛେ ଘଟଣାଟା। ତାର୍ ମୋବାଇଲ ବି ମୁଇଁ ପ୍ରମାଣ ଦେଇଛେଁ, ଯେନ୍ ପିଲାମାନଙ୍କର ସାଙ୍ଗେ କଥା ହଉଥିଲା ସେମାନଙ୍କୁ ବି ତଦନ୍ତ କରୁନ୍ ଆର୍ ଇନକ୍ୱାରି କରୁନ୍। ସେ ପିଲାମାନେ କି ରାତି ଆସିଥିଲେ, ଆମେ ତ ହେ ଜିନିଷ ନାଇଁ ଜାନ୍ବାର୍ ନା ଆଜ୍ଞା। ସେ ପିଲା ବି ରାତି ଆଣିଥିବା, ଏନ୍ତା ସେନ୍ତା ବୋଲିକିରି ବି ନେଇଯାଇଥିବା, ଆମେ ହେଥିରେ କିଛି ଜାନ୍ବାର୍ ନାଇଁ ତାଲି। ଆପଣ ପୁଲିସ ତଦନ୍ତ କଲା ପରେ ଯାହା ହେଇଛେ, ଯିଏ ବି ଦୋଷୀ ହେଇଥାଉ, ମୁଇଁ ବି ହେଇଥାଏ ଦୋଷୀ, ଦଣ୍ଡ ମିଲବାଟା ସୁନିଶ୍ଚିତ।
ମୁଇଁ ଅଙ୍କୁଶ କୁମାର ପାଣ୍ଡିଆ, ମାହେଶ୍ୱରୀ ସଂଗଠନର ପରିଚାଳନା ନିର୍ଦ୍ଦେଶକ। ଦେଖୁନ୍, ଏଇଟା ତ ସବୁଦିନ ହେଲା ବାଗିର ଗୋଟେ ଇନସିଡେଣ୍ଟ ଏନ୍ତା ରହୁଛେ, ଯେନ୍ଟାକି ଲୋକଙ୍କର ଲାଗି ଗୋଟେ ସୁବିଧା ପାଲଟି ଯାଇଛେ ଆମର ରେଲୱେ ଷ୍ଟେସନ୍। ଯେନ୍ଟାକି ଆପଣମାନେ ଦେଖୁଛନ୍, ଆଜିକା ଗୋଟେ ଡେଡ଼୍ ବଡ଼ି ପାଇଛୁଁ। ସକାଳୁ ଯେତେବେଳେ 6:30 7ଟାରେ ଆମେମାନେ ଇଆଡ଼ୁ କ୍ରସ୍ କରୁଥିଲୁ, ଭିଡ଼ ଭାଡ଼ ଲୋକ ଥିଲେ, ସିଏ ଆମର ଜିଆର୍ପି ମାନେ ବି ଥିଲେ ନ। ଯେତେବେଳେ ଦେଖିଲୁ ଯେ ଗୋଟେ ଝିଅଟେ ଟ୍ରେନ୍ ଲାଇନ୍ରେ ପଡ଼ିଛେ, କିନ୍ତୁ ଗୋଟେ ତାର୍ ମାନେ ଗୋଟେ ଆଶ୍ଚର୍ଯ୍ୟ କରବାର ଜିନିଷ ଏଇଟା ରହୁଛେ ଯେ ସେନେ ତାଙ୍କର ତାର ଗୋଡ଼ ହାତ କିଛି ବି ତାର୍ ମାନେ ଖଣ୍ଡ ବିଖଣ୍ଡ ନାହିଁ, ଖାଲି ତାର ଗୋଟେ ଚୋଟ ପଡ଼ିଛେ ମୁଣ୍ଡ ପଛାଡ଼େ, ଆର୍ ସେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ପଡ଼ିଛେ। ବୋଲେ ଇନେ ବହୁତଟେ ଜିନିଷର ଡାଉଟ୍ କ୍ରିଏଟ୍ ହଉଛେ।
ଯେନ୍ ଡାଉଟ୍କେ ଆମେ କ୍ଲିଅର୍ କରବାର୍ ଲାଗି ବାଧ୍ୟ, ନାଇଁ ହେଲେ ଏନ୍ତା ପ୍ରକାରରେ ଆଇନ ବ୍ୟବସ୍ଥା ଆଗକେ ହେବା ଯେ ସମସ୍ତେ ନିଜର ଘରେ ଘରେ ରହିକିନା ବି ଡରବେ। କାଁ ହେଲା ଯେ ରେଲୱେ ଷ୍ଟେସନରେ ଯେତେବେଳେ ଗୋଟେ ଝିଅଟେ ପଡ଼ିଛେ ଗୋଟେ ଫାଟକ ପାଖେ, ଖୁଜେନପାଲି ଫାଟକ ପାଖେ ପଡ଼ିଛେ ବୋଲେ ସେନେ କାଣା ଦେଖବାକେ ମିଲୁଛେ? ବିନା ଖଣ୍ଡ ବିଖଣ୍ଡରେ ସେନେ ଗୋଟେ ଶୋ କରାଯାଉଛେ ଯେ ଏନ୍ତା ପ୍ରକାରରେ ବି ଇଟା ତାର୍ ମାନେ ଡେଥ୍ ହେଇଯାଇଛେ। କିନ୍ତୁ ଆମେ କାଣା ସେଟା ଗ୍ରହଣ କରିପାରମା ଯେ ଗୋଟେ ଝିଅଟେ ଯାର ଖଣ୍ଡ ବିଖଣ୍ଡ ଟୋଟାଲି ନାଇଁ ହେଇଥିବା ଗୋଟେ ଡେଡ୍ ବଡି ପଡ଼ିଛେ, ଗୋଟେ ଟଙ୍ଗିଆ ଚୋଟ ବାଗିର ଦିଶଲା, ଗୋଟେ ତାର୍ ମାନେ ମୁଡ଼ ପଛାଡ଼େ ବାଜିଛେ? ଯଦି ତାର ପ୍ରପର ୱେରେ ତଦନ୍ତ ନାଇଁ ହେବା ବୋଲେ ଆଗାମୀ ଦିନରେ ଆମର ଭୟାବହ ସିଚୁଏସନ୍ ହେବାନୁ କିହେ ବି ଅଟକେଇ ନାଇଁ ପାରନ୍। ତାଙ୍କର ହାତେ ଗୋଟେ ଟାଟୁ। ଆମେ ବହୁତ ଅନୁସନ୍ଧାନ କରବାର୍ ଲାଗି ଚେଷ୍ଟା କଲୁ। ଯଦି GRPF ଆସିକିନା ଆଭେଲେବୁଲ୍ ଅଛେ, ସେମାନେ ଡେଫିନେଟଲି ପୁଲିସ ସାଙ୍ଗେ ବି ଜଣା ନାଇଁ ପଡ଼ବାର୍ ଯେ ସେ ଝିଅଟା ଆକ୍ଚୁଆଲି କିଏ। କିନ୍ତୁ ଯେତେବେଳେ ଡେଡ୍ ବଡି ଆମେ ଦେଖୁଛୁଁ ବୋଲେ ସାଙ୍ଗେ ତାଙ୍କର ଗୋଟେ ଟ୍ୟାଟୁଟେ ଅଛେ, ଯେନ୍ଟାକି ଟୋଟାଲି ଚିହ୍ନା ନେଇ ଯାଇ ପାରବାର୍, ନା ସେମାନେ ଚିହ୍ନି ପାରିଛୁଁ ନା ସ୍ୱେଚ୍ଛାସେବୀ ମାନେ ଚିହ୍ନି ପାରିଛନ୍। ବୋଲେ ଆମେ କାଣା କହୁଛୁ ଯେ ଆମର ଗୋଟେ ନ ଜିନିଷ ଦାବି ରହବାର୍ କଥା ଏଇଟା ଯେ ଇତାର ପ୍ରପର ୱେରେ ତଦନ୍ତ ହେବା। ଇ ଟ୍ୟାଟୁର ହିସାବରେ ମେ ବି କିଛି ଟାଟୁ ଆର୍ଟିଷ୍ଟ ଆସିକିନା ଦେଖିପାରବେ କି କାଣା କରିପାରବେ, ଝିଅକେ ତାର୍ ମାନେ ଭଲସେ ଚିହ୍ନା ଯାଉ, ସେ କେନ୍ଟା କାଣା ଏ, ତାର୍ ଘରର ଲୋକ କିଏ, ପ୍ରପର ୱେରେ ତାର୍ ମାନେ ତାର୍ ତଦନ୍ତ ହେବା ବୋଲେ ଯାଇକରି ଆମେ ଭଲ୍ ଲାଗ୍ବା। ଦେଖୁନ୍, ପେଟ୍ରୋଲିଂ ଅଭାବ ତ ମୁଇଁ କେନ୍ ୱେରେ କହବାର୍ କଥା, ପେଟ୍ରୋଲିଂ ଅଭାବର ଯୋଗୁଁ ଇଟା ହଉଥିବା, because ଗୋଟେ ପୁଲିସ ଡିପାର୍ଟମେଣ୍ଟର କାମ ରହୁଛେ ଯେ ଇଟା ସଦର ବ୍ଲକ ଅଣ୍ଡରରେ ଯାଉଛେ, ଟାଉନ ଥାନାର ଟାଉନରେ ଯାଉଛେ, ଇଟା ସଦର ବ୍ଲକ ଅଣ୍ଡରରେ ଯାଉଛେ। ଡେଫିନେଟଲି ଇନେ ପୁଲିସର ଅଭାବ ରହୁଛେ, ତାର ସାଙ୍ଗେ ସାଙ୍ଗେ GRPF ରେଲୱେର ବି ଅଭାବ, ତାର ମାନେ ତାଙ୍କର ସଚେତନତା ନାଇଁ ରହିପାରୁଛେ। Because ଇନେ ଯେତେବେଳେ ଦେଖୁନ୍ ବଡ଼ ବଡ଼ ଧରଣର ଇନସିଡେଣ୍ଟ ମାନେ ହେଇ ଆସିଛେ, not only normal ଲୋକମାନେ ବି ମରୁଛନ୍, ତାର ସାଙ୍ଗେ ସାଙ୍ଗେ କିଛି କିଛି ବ୍ୟକ୍ତି ବିଶେଷ ମାନେ ଏନ୍ତା ଅଛନ୍ ଯେନ୍ ମାନେ କି ବଲାଙ୍ଗୀରର ଗୋଟେ ବଡ଼ ବଡ଼ ବିଜନେସମ୍ୟାନ୍ ହେଲେ କି ଜାଣା ହେଲେ ସମସ୍ତେ ଇନେ ଡେଥ୍ କରୁଛନ୍। ତାର ମାନେଟା କାଣା? ସେମାନଙ୍କୁ ଯଦି ସୁସାଇଡ଼ କରବାର ଥିଲା ତାହେଲେ ସେମାନେ ଯେକୌଣସି ଜାଗାରେ ଯିବେ। ଖୁଜେନପାଲିର କୌଣସି ବି ଗୋଟେ ଫାଟକରେ ସବୁବେଳେ ଟାର୍ଗେଟେଡ଼ ଏରିଆରେ ସବୁବେଳେ ହେ ପ୍ରକାରର ଇନସିଡେଣ୍ଟ ଯେନ୍ ହଉଛେ, ଏଇଟା ବହୁତ ଡାଉଟ୍ କ୍ରିଏଟ୍ କରୁଛେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।